ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ୟଙ୍ଗର ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଖୋଲୁଛି। ଯେମିତିକି ତାଙ୍କର ସପିଂ କମ୍ପ୍ଲେକ୍ସେସ୍ ଆସୁଛି ବଡ଼ ବଡ଼, ଆଉ ଯେତେବେଳେ ଡ୍ରେସ୍ର ସବୁ ବହୁତ ଭଲ ଭଲ ଷ୍ଟୋର୍ ଖୋଲୁଛି, ବ୍ରାଣ୍ଡେଡ଼ ଜିନିଷ ମିଳୁଛି, ସେତେବେଳେ ଡେଫିନେଟଲି ୟଙ୍ଗଷ୍ଟର ମାନେ ବହୁତ ଖୁସି ହେଉଛନ୍ତି। କାରଣ ସେମାନେ ସବୁ ଆଗରୁ ଅନେକ ସମୟରେ ତାଙ୍କ ମନ ମୁତାବକ ଯେଉଁ ତାଙ୍କ ପସନ୍ଦର ଡ୍ରେସ୍ ଖୋଜିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ମାର୍କେଟ ମାର୍କେଟ ବୁଲିବାକୁ ପଡ଼ୁଥିଲା। ଆଉ ଏଇଠି ଯେହେତୁ କିଟ୍ ରହିଛି ଏବଂ ବହୁତ ଇନଷ୍ଟିଚ୍ୟୁସନ୍ ରହିଛି, ତ ଡେଫିନେଟଲି ସେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆଜି କିଟ୍ ସ୍କୋୟାରରେ ଯେଉଁ ଖୋଲିଛି ଏଇଟା। ଆଉ ତା ଛଡ଼ା ମାନେ ସାମଗ୍ରିକ ଭାବରେ ଯଦି ଦେଖିବେ, ଭୁବନେଶ୍ୱରର ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଅପସନ୍ ରହୁଛି। ବିଭିନ୍ନ ଦୋକାନ ସବୁ ଖୋଲିଛି, ବହୁତ ସୁନ୍ଦର ସୁନ୍ଦର ଯେଉଁ ଭେରାଇଟିର କପଡ଼ା ମଧ୍ୟ ରଖୁଛନ୍ତି। ତେଣୁ ଫ୍ୟାସନେବଲ୍ ହେବା ପାଇଁ ଲୋକଙ୍କର ମନ ଅଛି, କିନ୍ତୁ ଜିନିଷ ମିଳୁନଥିଲା। ଏବେ ଧୀରେ ଧୀରେ ଭୁବନେଶ୍ୱରରେ ସବୁ ବ୍ରାଣ୍ଡ ପଳେଇ ଆସିଲାଣି, ତେଣୁ ବହୁତ ଭଲ ଦୋକାନ ସବୁ ଖୋଲିଗଲାଣି। ତେଣୁ ସେଇଭଳି ଆଜି ଏ ଦୋକାନ ଖୋଲିଛି, ତେଣୁ ୟଙ୍ଗଷ୍ଟରଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ।
ଆଜ୍ଞା, ଜନଗହଳି ଦୃଷ୍ଟିରୁ କି ପାର୍କିଂ ଆଉ ଫାୟାର ସେଫ୍ଟି ନେଇ କେମିତି କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖି ଶୁଣିଥିବେ, ମୁଁ ଓନରଙ୍କ ସହିତ ମଧ୍ୟ କଥା ହେଉଥିଲି ଯେ ଆମର ପାର୍କିଂ କିଭଳି ଭାବରେ ସଲ୍ୟୁସନ୍ ହେବ, ପାର୍କିଂ ପ୍ରୋବ୍ଲେମ୍। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଫାୟାର ସେଫ୍ଟି ମେଜର ସେମାନେ ନେଇଛନ୍ତି କି ନାହିଁ। ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ିକ ଦୋକାନ କରିବା ପୂର୍ବରୁ ସେମାନେ ମଧ୍ୟ ଚିନ୍ତା କରିଛନ୍ତି, ତେଣୁ କୌଣସି ଅସୁବିଧା ହେବନି। ଆମେ ନିଶ୍ଚିତ ଭାବରେ ଆଉ ଆଗାମୀ ଦିନରେ ମଧ୍ୟ ଏଇଠି ଆମେ ପ୍ଲାନ୍ କରୁଛୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ଖାଓଗଲି କରାଯିବ, ଯେମିତିକି ଏଠି ଯେଉଁ ଜେନେରାଲ ପାର୍କିଂଟା ଯେଉଁ ବହୁତ ରହୁଛି, ତାକୁ ମଧ୍ୟ କିଭଳି ଭାବରେ ସମାଧାନ କରାଯିବ, ସେ ନେଇକି ମଧ୍ୟ ଚିନ୍ତା କରାଯାଉଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଅଫିସର ମାନେ ମଧ୍ୟ ଏ ନେଇକି କାମ କରୁଛନ୍ତି।
ବୀର କୁମାର ରାଉତ, ମୁଁ ୱାର୍ଡ଼ ନମ୍ବର 1ର କର୍ପୋରେଟର। ଏ ୱାର୍ଡ଼ଟି ବର୍ତ୍ତମାନ ମୋ ୱାର୍ଡ଼ରେ ଆସୁଛି। ଆଜି ଗୋଟେ ନୂଆ ସୋରୁମ୍ଟି ଆମ ଜ୍ୟାକ୍ ଆଣ୍ଡ ଜୋନ୍ସ ଉପରେ ଖୋଲା ହେଲା। ଆମେ ଭାରି ଖୁସି। ଆମେ ଭୁବନେଶ୍ୱରର ଯେତେବେଳେ ଆମେ ପଟିଆ ଗାଁରେ ଜନ୍ମ ହେଇଥିଲୁ, ଯେତେବେଳେ ଭୁବନେଶ୍ୱର ବୋଲି ଯାଉଥିଲୁ, ଭୁବନେଶ୍ୱର ଯାଉଛୁ କହୁଥିଲୁ, କିନ୍ତୁ ଭୁବନେଶ୍ୱର ବର୍ତ୍ତମାନ ଆମ ପାଖରେ ପହଞ୍ଚିଲାଣି। ତେଣୁ ଏଠି ଯାହା ସବୁ ଡେଭଲପମେଣ୍ଟ ହେଉଛି, ଅଞ୍ଚଳ ପାଇଁ ଡେଭଲପମେଣ୍ଟ ହେଉଛି। ବିଭିନ୍ନ ଗାଁ ପାଇଁ ଯେଉଁମାନେ ଯେଉଁ ଯାଉଥିଲେ, ଟାଉନ୍ ଭିତରୁ ଯାଉଥିଲେ, ଏବେ ସବୁ ଆଉ କେହି ଯିବାକୁ ପଡ଼ିବନି। ଯେଉଁ ଜନଗହଳି ବର୍ତ୍ତମାନ ହେଲାଣି, ଗାଡ଼ି ନେଇକି ଯିବାକୁ ଏ ପ୍ରୋବ୍ଲେମ୍ ହେଉଥିଲା, ଏଇଟା ବର୍ତ୍ତମାନ ସମାଧାନ ହେଇଯିବ। ଆଉ ବିଶେଷ କରି ମୁଁ ଦେଖିଲି, ମୁଁ କର୍ପୋରେସନରେ ଯାହା ପକେଇଥାନ୍ତି ଏ ବର୍ଷ ପ୍ରଥମ କର୍ପୋରେସନରେ ଯେଉଁଟା ମୁଁ ଭାବୁଥିଲି ପକେଇବି ବୋଲି, ମାନନୀୟ ମେୟର ମହୋଦୟ ଏଠି ଆସି କହିଦେଇଗଲେ। ପ୍ରକୃତରେ ଏଠି ସମସ୍ୟା ହେଉଛି ପାର୍କିଂ ସମସ୍ୟା ଆଉ ରାସ୍ତାଘାଟରେ ଜାମ୍ ହେଉଛି। ଏଠି କିଟ୍ ଅଛି, ଏଠି ବିଭିନ୍ନ ପ୍ରକାର ହବ୍, ମାନେ ଏଜୁକେସନ୍ ହବ୍ ଅଛି, ତାପରେ ଇଣ୍ଡଷ୍ଟ୍ରି ଅଛି, ଏଠି ଶିଖରଚଣ୍ଡୀ ପାହାଡ଼ ପର୍ଯ୍ୟଟନସ୍ଥଳୀ ଅଛି। କିନ୍ତୁ ଏଠି ରାସ୍ତାର ଯେଉଁ ଦୁଇ ପାର୍ଶ୍ୱରେ ଯେଉଁଭଳି ଉଠା ଦୋକାନୀ ମାନେ ବେପାର କରୁଛନ୍ତି, ପୁରା ରାସ୍ତା ଜାମ୍ ହେଉଛି। ଗୋଟେ ମେଡ଼ିକାଲ ପେସେଣ୍ଟ ଯିବାକୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ସବୁବେଳେ ସମସ୍ୟା ଦେଖାଉ। କିନ୍ତୁ ଯେହେତୁ ମୁଁ କର୍ପୋରେଟର ନଥିଲି ଏବଂ କର୍ପୋରେଟର ହେଲା ପରେ ଏଇଟା ପ୍ରଥମ ଉପସ୍ଥାପନ କରିବା ମୋର ଥିଲା ପ୍ରାଧାନ୍ୟ। କିନ୍ତୁ ଯାହା ହଉ, ମାନନୀୟ ମେୟର ମହୋଦୟ ଏଇଟା ଆଗତରା ଏଠି ମୋତେ କହିଦେଇଗଲେ, ଖୁସି ଲାଗିଲା ଯେ ତାଙ୍କ ମୋ ଦୁଇ ଜଣଙ୍କର ସେମ୍ ଜିନିଷ ମିଶୁଛି। ତ ନିଶ୍ଚୟ ଭାବରେ ଆମ ଅଞ୍ଚଳ ଡେଭଲପ୍ ସହିତ ଏ ରାସ୍ତାର ପାର୍କିଂ ବ୍ୟବସ୍ଥା ସମାଧାନ କରିବା ପାଇଁ ଚେଷ୍ଟା।